ଆସନ୍ତୁ କରିବା ଆମେ ଆଜି ଅମୃତଭଣ୍ଡା ଆଉ ଆଳୁର ଗୋଟେ ସୁନ୍ଦର ତରକାରୀ। ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ପ୍ରତ୍ୟେକ ଲୋକ ଅମୃତଭଣ୍ଡା ବି ଖାଇବାକୁ ଭଲ ପାଆନ୍ତିନି, କିନ୍ତୁ ଯଦି ଏମିତି କରିବା ନିହାତି ବହୁତ ଭଲ ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ ସାହୁ, ମୋ ଚ୍ୟାନେଲ୍ ମାନସ ସାହୁକୁ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ରେସିପିକୁ ନେଇ। ଦେଖନ୍ତୁ, ପ୍ରଥମେ ମୁଁ ଗୋଟେ କଡ଼େଇ ବସାଇ ଦେଇଛି। ମୁଁ ଏହା ଆଗରୁ ଅମୃତଭଣ୍ଡା ଆଉ ଆଳୁକୁ ପୁରା ଛୋଟ ଛୋଟ କାଟିକି ନେଇଛି। ବର୍ତ୍ତମାନ ଦେଖନ୍ତୁ, ଅମୃତଭଣ୍ଡା ଟିକେ ଛୋଟ ପରିମାଣ କରିଛି ଆଉ ତାଠୁ ଟିକେ ବଡ଼ ସାଇଜ୍ ମୁଁ ଆଳୁ କରିଛି। ପ୍ରଥମେ ଆଗେ ଅମୃତଭଣ୍ଡାକୁ ଏମିତି ଟିକେ ତେଲ ଦେଇକି, ରିଫାଇନ୍ ତେଲ ହେଉ ବା ସୋରିଷ ତେଲ ହେଉ, ତାକୁ ଦେଇକି ଟିକେ ଭଲ ଭାବେ ଭାଜିଦେବେ। ଟିକେ ମାନେ ବ୍ରାଉନ୍ କଲର୍ ହେଇଗଲା ପରେ ଭାଜିବା। ତାପରେ ଦେଖନ୍ତୁ, ମୁଁ ଆଳୁକୁ ବି ପକାଇ ଦେଇଛି। ଆଳୁ ଭଜା ଦେଖନ୍ତୁ, ଏଠି ମୋର ରେଡ଼ି ହେଇଗଲାଣି। ମାନେ ଏକାଠି ମିଶାଇ ଦେଇକି ଭାଜିଦେଲି। ଏତିକି ହିଁ କଲର୍ ଆସିଲା ପରେ ଆପଣମାନେ ତାକୁ ଗୋଟେ ଜାଗାକୁ କାଢ଼ିଦେବେ। ତାପରେ ରେସିପିଟି ଷ୍ଟାର୍ଟ କରିବେ। ପୁରା ଅଳ୍ପ ମସଲା ଦେଇକିନା କରିବେ, ଯାହା ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିଥାଏ ଆଉ ହେଲ୍ଦି ବି ହେଇଥାଏ, କାହିଁକିନା ଅମୃତଭଣ୍ଡା ଦେହ ପାଇଁ ବହୁତ ଭଲ ହେଇଥାଏ। ମୋ ପାଖେ ଥିଲା ଗୋଟେ ଅମୃତଭଣ୍ଡା ଛୋଟ ସାଇଜ୍ର, ମୁଁ ତାକୁ ହିଁ ନେଇଛି। ଏବେ ଦେଖନ୍ତୁ, ସେଇ କଡ଼େଇରେ ମୁଁ ତେଲ ପକାଇଦେଲି ଆଉ ଫୁଟିବା ପାଇଁ ଟିକେ ଜିରା ଆଉ ଗୋଟେ ତେଜପତ୍ର ପକାଇଦେଲି। ଆଉ ଛୋଟ ଛୋଟ ପିଆଜ 3ଟା ମୁଁ ନେଇଛି ଏଠି। ତାକୁ ଟିକେ ପିଆଜ ଅଧିକା ଦେଲେ ଭଲ ଲାଗିଥାଏ ତରକାରୀଟା ଖାଇବା ପାଇଁ। ଏବେ ଦେଖନ୍ତୁ, ଦେଇକି ତାକୁ ଭଲ ଭାବେ ଭାଜିଦେଲେ। ପିଆଜ କଲର୍ ଚେଞ୍ଜ ହେଇଗଲା ପରେ ଆମେ ଟିକେ ତାକୁ ମସଲା ଦେବା। ଏଠି ଦେଖନ୍ତୁ, ମୁଁ ସମୁଦାୟ ଗୋଟେ ଚାମଚର ମସଲା ଦେଇଛି। ଆପଣ ଖାଲି ଅଦା ରସୁଣ ପେଷ୍ଟ ନେଇପାରିବେ। ମୋ ପାଖେ ପିଆଜ ରସୁଣ ଅଦା ମିଶା ପେଷ୍ଟ ଥିଲା। ଯେହେତୁ କଢ଼େଇ ଶୁଖିଲା ହେଇଯାଇଛି, କାଳେ ଲାଗିଯିବ, ସେଥିପାଇଁ ମୁଁ ଗୋଟେ ଚାମଚ ହିଁ ପକାଇ ଦେଇଛି ପାଣି। ଆଉ ଯଦି ଆପଣଙ୍କ ପାଖରେ ଟିକେ ଜିନିଷଟା ନରମ ଅଛି, ତାହେଲେ ପାଣି ନଦେଲେ ଚଳିବ, କିନ୍ତୁ ପାଣି ନଦେଲେ ସେ ଟିକେ ଲାଗିଯିବ। ଯେହେତୁ କଡ଼େଇରେ ଭଜା ହେଇଥିଲା, ଆମେ ସେଇ କଡ଼େଇରେ କଲେ ଲାଗିଯିବ। ଏବେ ଦେଖନ୍ତୁ, ମୁଁ ଶୁଖିଲା ମସଲା ପକାଇଦେଲି ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ ଆଉ ତାପରେ ପକାଇଦେବା ଆମେ ହଳଦୀ ଗୁଣ୍ଡ। ଏବେ ଦେଖନ୍ତୁ, ମୁଁ ପକାଇଦେଲି ହଳଦୀ ଗୁଣ୍ଡ ଗୋଟେ ଚାମଚ। ଏଠି ରାଗ ଲଙ୍କା ଗୁଣ୍ଡ ପକାଇ ଦେଇଛି। ଆପଣ କେତିକି ରାଗ ଖାଇବେ ସେଇ ଅନୁସାରେ ପକାଇବେ। ଯେହେତୁ ଶୁଖିଲା ମସଲା ପକାଉଛେ, ଆପଣ ଟିକେ ଗ୍ୟାସ୍ ସ୍ଲୋ କରିକି ପକାଇବେ, ନହେଲେ ସେ ଜଳିଯିବ। ଆଉ ଯେହେତୁ ଶୁଖିଲା ମସଲା, ଟିକେ ପାଣି ଦେବେ। ପାଣି ଦେଲେ ସେ ଲାଗିଯିବ, କିଛି ଭଲ ଲାଗିବନି। ଏବେ ଦେଖନ୍ତୁ, ପାଣି ଦେଇକି ତାକୁ ଟିକେ ଭଲ ଭାବରେ ଆମେ ଭାଜି, ମାନେ ଏପଟ ସେପଟ ଟିକେ କଷିବା ମସଲାଟାକୁ। ମସଲାଟା କଷିଲେ ହିଁ ଭଲ ଲାଗିବ ଯାଇକି। ଏବେ ଦେଖନ୍ତୁ, ମୁଁ ଟିକେ ଟିକେ ପାଣି ଦେଇଦେଉଛି, କାହିଁକିନା ମୋର ନହେଲେ କଡ଼େଇ ଲାଗିଯାଉଛି। ସେଥିପାଇଁ ମୋତେ ଟିକେ ଟିକେ ପାଣି ଦେବାକୁ ପଡ଼ୁଛି। ଏମିତି କଲେ ମସଲାଟା ଭଲ ଭାବେ ସିଝିବ। ତାପରେ ଆମେ କ'ଣ କରିବା ନା, ଦେଖନ୍ତୁ, ଏଠି ମୁଁ ପକାଇଦେବି ଆଉ ଟିକେ କଲର୍ ଲଙ୍କା ନେଇଛି ହାଫ୍ ଚାମଚ। ଯେହେତୁ ମାନେ ଆମେ ଲଙ୍କା ପକାଇଛେ, ମସଲା ବି କଲର୍ ହେଇଯାଇଛି, କିନ୍ତୁ ପକାଇଦେଲେ ହାଫ୍ ଚାମଚ। ତାପରେ ଏଠି ମୁଁ ନେଇଛି 2ଟି ଟମାଟୋ ନେଇଛି, ପୁରା ଲାଲ ଟକ ଟକ ଟମାଟୋ ନେଇଛି। ସେ ଲାଲ ଟମାଟୋଟା ବହୁତ କଲର୍ ଭଲ ଆଣିଥାଏ। ଆପଣ ଯଦି କଲର୍ ଲଙ୍କା ନ ପକାଇବେ ଚଳିଯିବ। ଏବେ ଦେଖନ୍ତୁ, ଟମାଟୋ ପକାଇଦେଲେନି। ଯେହେତୁ ସମ୍ପୂର୍ଣ୍ଣ ଭାବେ ପୁରା ଶୁଖିଲା ମସଲା ଏଇନା କରୁଛେ, ଟିକେ ପାଣି ଦେଇଦେଲେ ଟମାଟୋ ବି ଶୀଘ୍ର ସଫ୍ଟ ହେଇଯିବ, ମସଲା କିଛି ଲାଗିବନି କଡ଼େଇରେ। ଏବେ ଦେଖନ୍ତୁ, ଆମେ ଭଲ ଭାବେ ମିଶାଇଦେବା, ତାକୁ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ମସଲା ଟମାଟୋଟା ଭଲ ଭାବେ ଟିକେ ସିଝିଯିବ। ଗୋଟେ ମିନିଟ୍ ପାଇଁ ଘୋଡ଼େଇ ଦେବା। ଦେଖିବା, ଦେଖନ୍ତୁ, ଯେଉଁ ପାଣି ଦେଇଦେଇଛି, ସେ ପାଣିରେ ବି ସେ ଟମାଟୋ ସିଝିଗଲାଣି। ଦେଖନ୍ତୁ, ମୁଁ ଲୁଣ ପକାଇନି। ଆପଣ ଚାହିଁଲେ ବି ଏଇ ପୋଜିସନରେ ଲୁଣ ପକାଇ ପାରିବେ। ଭାବୁଛି ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗେ, please like, comment, share and subscribe କରିବେ। ଏବେ ଦେଖନ୍ତୁ, ମୁଁ ଲୁଣ ପକାଇଦେଲି ସ୍ୱାଦ ଅନୁସାରେ ଲୁଣ। ଆପଣ ଦେଖିବେ କେତିକି ଜିନିଷ ହେଇଛି, ସେଇ ଅନୁସାରେ ହିଁ ଲୁଣ ପକାଇବେ ସବୁବେଳେ। ତା ମାନେ ନୁହେଁ ଯେ ମୁଁ ଏତିକି କରିବି, ସିଏ ଏତିକି କରିବ, ଏମିତି ନୁହେଁ। ଯେତିକି ଜିନିଷ ଆମେ ସେଇ ଅନୁସାରେ ରୋଷେଇ କରି ଜାଣିପାରିବା ଲୁଣ କେତିକି ଦରକାର। ଥରେ କିନ୍ତୁ କରିକି ନିହାତି ଖାଆନ୍ତୁ। ଏବେ ଦେଖନ୍ତୁ, ଗୋଟେ ଟଙ୍କିକିଆ ପ୍ୟାକେଟ୍ ମିଟ୍ ମସଲା ମୁଁ ପକାଇ ଦେଇଥିଲି। ତାପରେ ଗୋଟେ କରି ପାଉଡ଼ର ଗୋଟେ ପ୍ୟାକେଟ୍ ପକାଇଛି। ଏଠି ଦେଖନ୍ତୁ, ବେଶୀ କିଛି ମସଲା ହିଁ ଆଡ଼୍ ହେଇନି, ମାତ୍ର ଗୋଟେ ଗୋଟେ ଚାମଚ ଆଡ଼୍ ହେଇଛି, ଅଧିକ କିଛି ମସଲା ଆଡ଼୍ ହେଇନି। ଆଉ ପିଆଜ ରସୁଣ ବଟା ତ ଜମା ଗୋଟେ ଚାମଚ ଦେଖିଲେ ପକାଇଛି, ଅଧିକ ଟିକେ ବି ପକାଇନି। କିନ୍ତୁ ବହୁତ ସ୍ୱାଦିଷ୍ଟ ହେଇଥିଲା, ବହୁତ ଭଲ ଲାଗୁଥିଲା। ଆଉ ଯେହେତୁ ଅମୃତଭଣ୍ଡା ଟିକେ ବଡ଼ ସାଇଜ୍ କଟାଯାଇଥାଏ, ଟିକେ ସିଝିବା ପାଇଁ ସମୟ ଲାଗେ। ଆପଣ ସେଇ ଅନୁସାରେ ଟିକେ ପାଣି ଦେବେ, ଟିକେ ସିଝିବା ପାଇଁ ଛାଡ଼ିବେ। ଏବେ ଦେଖନ୍ତୁ, ମସଲାଟା ଭଲ ଭାବେ କଷିବା ପାଇଁ ଆମେ ଟିକେ ଆଉ ଘୋଡ଼େଇ ଦେଲେ ଦେଖନ୍ତୁ, ତା ତେଲଟା ଉପରକୁ ବାହାରି ଆସିଲାଣି ଆଉ କଲର୍ଟା ବହୁତ ଭଲ ଚେଞ୍ଜ ହେଇଗଲାଣି। ତାମାନେ ମସଲା ସବୁ ରେଡ଼ି ହେଇଗଲାଣି ଆଉ ବହୁତ ଭଲ ବି ବାସ୍ନା ଆସୁଛି। ଥରେ ନିହାତି ଏବେ କରନ୍ତୁ, ଜାଣିପାରିବେ। ଏହି ସମୟରେ ଦେଖନ୍ତୁ, ମୁଁ ପକାଇଦେଲି ଯେଉଁ ମୁଁ ଅମୃତଭଣ୍ଡା ଆଉ ଆଳୁକୁ ମାନେ ଭାଜିକି ରଖିଥିଲି, ସେଇ ଜିନିଷକୁ ମୁଁ ପକାଇଦେଲି। ଆପଣଙ୍କୁ ସବୁବେଳେ କହିଛି, ମସଲା ତରକାରୀ କଲା ମାନେ ଥଣ୍ଡା ପାଣି ନ ଦେଇକିନା ଗରମ ପାଣି ଟିକେ ଦେବେ। ଯଦି ଆପଣମାନେ ଥଣ୍ଡା ପାଣି ଦେଉଛନ୍ତି, ଦିଅନ୍ତୁ, କିଛି କଥା ନାହିଁ। ତାକୁ ଟିକେ ବହୁତ ସମୟ ଫୁଟିବା ପାଇଁ ଛାଡ଼ିବେ। ଏବେ ଦେଖନ୍ତୁ, ମୁଁ କିନ୍ତୁ ସବୁବେଳେ ଗରମ ପାଣି ଜିନିଷଟା ମସଲା ତରକାରୀ ୟୁଜ୍ କରେ, ମୋତେ ଭଲ ଲାଗିଥାଏ ତା ଟେଷ୍ଟଟା ଭଲ ଆସିବା ପାଇଁ। ଏହି ସମୟରେ ପରିବା ଆଉ ଆମ ଯେଉଁ ମସଲାକୁ ଭଲ ଭାବେ ଆମେ ଗୋଳେଇ ଦେବା, ଯାହାକି ତା ଟେଷ୍ଟଟା ଦୁଇ ଗୁଣ ଆସିଥାଏ। ମସଲା ସବୁ ଭିଜି ଯାଇଥାଏ। ତାକୁ ଟିକେ ଘୋଡ଼େଇ ଦେବା 1 ମିନିଟ୍ ପାଇଁ। ଘୋଡ଼େଇ ଦେଲେ ଆମର ଦେଖନ୍ତୁ, ଘୋଡ଼େଇ ଦେଲା ପରେ ଆରାମସେ ଦେଖନ୍ତୁ, ମାନେ କିଛିଟା ସିଝିଯିବ, ଟିକେ ସିଝା ସିଝିଯିବ ଅମୃତଭଣ୍ଡା ଆଉ ଆଳୁ। ଆଳୁ ବି ଶୀଘ୍ର ସିଝି ଯାଇଥାଏ, କିନ୍ତୁ ଅମୃତଭଣ୍ଡା ଟିକେ ଲେଟ୍ ଲାଗିଥାଏ। ଯେହେତୁ ଟିକେ ବଡ଼ ପିସେସ୍ ହେଇଛି, ଆମକୁ ଟିକେ ଝୋଳ ଝୋଳିଆ ବା ଭାତ ସହିତ ବା ରୁଟି ସହିତ ଖାଇବା ପାଇଁ ମୁଁ କରିଛି। ଆଉ କିନ୍ତୁ ମୁଁ ବେଳାରେ କରିଥିଲି, ଭାତ ସହିତ କରିଥିଲି ଖାଇବା ପାଇଁ, ବହୁତ ଟେଷ୍ଟି ଲାଗୁଥିଲା। ମୋ ଝିଅ କିନ୍ତୁ ଖାଇବାକୁ ଭଲ ପାଏନି ଅମୃତଭଣ୍ଡା, କିନ୍ତୁ ଏମିତି କଲେ ବହୁତ ଭଲ ପାଏ ସେ ଖାଇବା ପାଇଁ। ଏଠି ଦେଖନ୍ତୁ, ଆମର କଷାଟି ହେଇଯାଇଛି, ତାମାନେ ମସଲା ଗନ୍ଧ ପଳେଇଛି। ଏହି ସମୟରେ ଦେଖନ୍ତୁ, ମୁଁ ପାଣି ଦେଇଛି। ଯଦି ଦରକାର ହେଲା, ମୁଁ ତାହେଲେ ସେଇତିକ ପୁଣି ପାଣି ବି ଦେଇଦେବି। ଏବେ ଦେଖନ୍ତୁ, ଏପଟ ସେପଟ କରିଦେଲେ ଆପଣମାନେ ଦେଖିକି ଜାଣିପାରୁଥିବେ, ଟିକେ ବଡ଼ ପିସେସର ଆଳୁ ଅଛି, ତାର ଟିକେ ଛୋଟ ପିସେସଟା ଅମୃତଭଣ୍ଡା ମୁଁ କାଟିଛି। ଥରେ ନିହାତି ଭାବେ ଟ୍ରାଏ କରନ୍ତୁ, ଜାଣିପାରିବେ। ଏବେ ଦେଖନ୍ତୁ, ତାକୁ ଭଲ ଭାବେ ଟିକେ ଗୋଳେଇ ଦେଲେ, କିନ୍ତୁ ନିହାତି ଭାବେ ଆଉ ଟିକେ ପାଣି ଦିଅନ୍ତୁ। ଦେଇକି ତାକୁ ଟିକେ ଘୋଡ଼େଇ ଦିଅନ୍ତୁ, ପୁରା ଲୋ ଫ୍ଲେମ୍ରେ ଘୋଡ଼େଇ ଦେବେ, କାହିଁକି ଜିନିଷ ଫୁଟିଗଲାଣି। ଲୋ ଫ୍ଲେମ୍ରେ ଘୋଡ଼େଇ ଦେଲେ ସେ ଦେଖନ୍ତୁ ଭଲ ଭାବରେ ଫୁଟିବ ଆଉ ସିଝିବା ପାଇଁ ଭଲ ସମୟ ହିଁ ନେବ। ଆଉ ଯଦି ହାଇ ଦେଇଦେବେ, ତାହେଲେ ପାଣି ସବୁ ମରିଯିବ, ଜିନିଷ କିନ୍ତୁ ସିଝି ପାରିବନି। ଦେଖନ୍ତୁ, ତା କଲର୍ କେତେ ସୁନ୍ଦର ଦେଖାଯାଉଛି। ଆଉ ସିଝିବା ପାଇଁ ନିହାତି 15-20 ମିନିଟ୍ ଲାଗିବ। ଅମୃତଭଣ୍ଡାଟା ଶୀଘ୍ର ହିଁ ସିଝି ନଥାଏ। ଆପଣ ନିହାତି ତାକୁ ଟିକେ ସିଝାନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଭଲ ପାଆନ୍ତୁ। ଏବେ ଦେଖନ୍ତୁ, ମୁଁ ଶେଷରେ ପକାଇଦେଲି ଟିକେ କସ୍ତୁରୀ ମେଥି। ଏହି ସମୟରେ ଆପଣ ଚାହିଁଲେ ଗରମ ମସଲା ପକାଇ ପାରିବେ, କିନ୍ତୁ ମୋ ପାଖରେ ଗରମ ମସଲା ନାହିଁ, ମୁଁ ପକାଇନି। ଏବେ ଦେଖନ୍ତୁ, ମୁଁ ଆଳୁକୁ କେଞ୍ଚିଲି। ଆଳୁ ସିଝିନି କି ଅମୃତଭଣ୍ଡା ସିଝିନି, କିନ୍ତୁ ସବୁ ଜିନିଷ ପକାଇଲା ପରେ ତାକୁ ଘୋଡ଼େଇ ଦେଇଥିଲି ଆଉ 10 ମିନିଟ୍ କାଳ। ତାପରେ ହେଇଯାଇଥିଲା, ସିଝି ଯାଇଥିଲା। ଏବେ ଦେଖନ୍ତୁ, ପୁଣି ଆମେ ଟିକେ ଦେଖିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ସତରେ। ଆଉ ଖାଇବା ପାଇଁ ତା ଟେଷ୍ଟଟା ବହୁତ ଭଲ ଲାଗୁଥିଲା। ପ୍ଲେଟ୍ ପୁରା ଚାଟି ଚାଟି ଖାଇବେ। ଥରେ ନିହାତି ଭାବେ ଟ୍ରାଏ କରନ୍ତୁ। ଏହି ସମୟରେ ଦେଖନ୍ତୁ, ମୁଁ ପକାଇ ଦେଇଛି ମ୍ୟାଜିକ୍ ମସଲା, ମ୍ୟାଗି ମସଲା ମୁଁ ପକାଇ ଦେଇଛି। ଏଇଟା ଗୋଟେ ପ୍ୟାକେଟ୍ ମୁଁ ସାଙ୍ଗେ ସାଙ୍ଗେ କାଟିଲି, ତାକୁ ମୁଁ ହାଫ୍ ପକାଇଛି, ଫୁଲ୍ ପକାଇନି, ହାଫ୍ ପକାଇଛି। ପକାଇକି ଘୋଡ଼େଇ ଦେବା, 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ଆମର ତରକାରୀ ରେଡ଼ି ହେଇଗଲା, ସିଝି ବି ଗଲା। ତାହେଲେ ଗରମ ଗରମ ରୁଟି ସହିତ କି ଭାତ ସହିତ ଖାଇବା। ଆପଣ କେମିତି କରିକିନା ଖାଇଲେ, କେମିତି ଲାଗିଲା, ନିହାତି ଭାବେ ମୋ ସହିତ ସେୟାର କରନ୍ତୁ କମେଣ୍ଟ ବକ୍ସରେ ଯାଇକିନା। ଯଦି ଭଲ ଲାଗେ, please like, comment, share, subscribe କରନ୍ତୁ। ଯଦି ସବସ୍କ୍ରାଇବ୍ ନ କରିବେ, ନିହାତି ମାନେ ମୁଁ ଯେତେବେଳେ ଯେଉଁ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେନି। ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ଭଲ ପାଇବା ସହିତ ମୋ ଚ୍ୟାନେଲ୍ ଏବେ ମନିଟାଇଜ୍ ହେଇଯାଇଛି। ଆଉ ଅଧିକ ଭିଡ଼ିଓ ଦେଖିବା ପାଇଁ ମୋତେ ଅଧିକ ସହଯୋଗ କରନ୍ତୁ। ଏବେ ଦେଖନ୍ତୁ, ମୋ ତରକାରୀ ରେଡ଼ି ହେଇଗଲା, ଟିକେ ଥଣ୍ଡା ହେଇଗଲାଣି। ଏଇ 10 ମିନିଟ୍ ଭିତରେ ମାନେ ମୁଁ ଖାଇବା ପାଇଁ ଯାଇଥିଲି। ଏତିକି ମୋ ଭାତ ଯେହେତୁ ଖାଇବି, ମୁଁ ଏତିକି ହିଁ ତାକୁ ପାଣି ରଖିଥିଲି। ଭାତ ରୁଟି ପାଇଁ ଠିକ୍ ହେଇଛି। ଆଉ ଅଧିକ ପାଣି ମାରିଦେଲେ ଭଲ ଲାଗିବନି। ରଖୁଛି, ଟାଟା।